ବରଗଡ଼ ମା ଗୌରୀଙ୍କ ପୀଠ ଉତ୍ସବ ମୁଖର। ଦୁର୍ଗାପୂଜା ମହୋତ୍ସବ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ପଶ୍ଚିମ ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ବରଗଡ଼ ଜିଲ୍ଲା ସୋହିଲା ମା ଗୌରୀ ମନ୍ଦିର ପୀଠ। ବାସନ୍ତୀ ନବରାତ୍ରି ଦୁର୍ଗାପୂଜା ମହୋତ୍ସବ ପାଇଁ ଉତ୍ସବ ମୁଖର ହେଉଛି ସୋହିଲା ମା ଗୌରୀ ମନ୍ଦିର ପୀଠ। ସମଗ୍ର ପୃଥିବୀରେ ବିଶ୍ୱ ଶାନ୍ତି, ମୈତ୍ରୀ, ଏକତା, ଭାଇଚାରା, ଚାଷୀର ମଙ୍ଗଳ କାମନା ପାଇଁ ମା ଗୌରୀଙ୍କ ପୂଜାର୍ଚ୍ଚନା ଚାଲିଥିବା ବେଳେ ଅନ୍ୟପଟେ ବିଲୁପ୍ତ ଲୋକ ସଂସ୍କୃତିର ପୁନରୁଦ୍ଧାର କରିବା ପାଇଁ ଚାଲିଛି କଳାକାରଙ୍କ ଲୋକନାଚ ଗୀତ ଓ ନାଟକ ମହୋତ୍ସବ। ଆସନ୍ତୁ ଦେଖିବା ସୋହେଲା ମା ଗୌରୀ ମନ୍ଦିରରୁ ଏହି ରିପୋର୍ଟ।
ଭକ୍ତି ଯେ ଜଣେ ମାଆଙ୍କୁ ସେବା କରିବା, ମାଆଙ୍କର ଆରାଧନା କରିବା, ତାର ପ୍ରତିଫଳନ ପାଇବା, ନିଶ୍ଚିତ ଭାବେ ପାଇବା।
କମିଟି ପକ୍ଷରୁ କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ସୁରକ୍ଷା ସବୁ ପିଲା ଲାଗିଛନ୍। ଆମେମାନେ ତ ହେଲାନ, ଏଜ୍ ହେଇଗଲାନ, ପୁରାଣା ହେଇଗଲୁନ। ଦିନକେ ଦିନ ଦିନକେ ଟିକେ ଉଦ୍ବୁଦ୍ଧତା ବଢ଼ି ଯାଉଛେ। ତାହେଲେ ନୂଆ ପିଲା ବହୁତକୁ ଏନଗେଜ୍ କରିଛେ ମୁଇଁ।
ବରଗଡ଼ ଜିଲ୍ଲା ସୋହେଲାରେ ରହିଛି ମା ଗୌରୀ ମନ୍ଦିର ପୀଠ। ଡାଲଖାଇ, ରସରକେଲି, ମାଇଲାଜାଡ଼, ଓଡ଼ିଶୀ ନାଚ ଗୀତରେ ଦୁଲୁକୁଛି ସୋହେଲା ନଗରୀ। ବିଲୁପ୍ତ ଲୋକ ସଂସ୍କୃତିର ପୁନରୁଦ୍ଧାର କରିବା ପାଇଁ ସୋହେଲା ଦୁର୍ଗାପୂଜା କମିଟି ନିଆରା ପ୍ରୟାସ ଜାରି ରଖିବା ସହ 10 ଦିନ ଧରି ଚେତନା ମଣ୍ଡପ ପାଲଟିଛି କଳାକାରଙ୍କ ମହାମିଳନସ୍ଥଳୀ। 2 ବର୍ଷ ପରେ କରୋନା କଟକଣା ହଟିବା ପରେ ମା ଗୌରୀଙ୍କ ଅପୂର୍ବ ରୂପ ଓ ବିଲୁପ୍ତ ଲୋକ ସଂସ୍କୃତିର ଝଲକ ଦେଖିବାକୁ ଭକ୍ତ ଓ ଶ୍ରଦ୍ଧାଳୁ ବେଶ୍ ଉତ୍ସାହିତ ହୋଇଛନ୍ତି।
ଆମେ 2 ବର୍ଷ ହେଲା ତ କୋଭିଡ଼ ଲାଗି, କୋଭିଡ଼ ସିଚୁଏସନ୍ ଲାଗି ଘରୁ ବାହାରି ନାଇଁ ପାରୁଥାଇ। ଆଉ ଦୁର୍ଗା ପୂଜା ରୀତିନୀତି ଅନୁସାରେ ହେଉଥିଲା, ବିନା ଭକ୍ତରେ ଆମେ ଆସି ନାଇଁ ପାରୁଥାଇ। କିନ୍ତୁ ଏ ବର୍ଷ ବାସନ୍ତିକ ଦୁର୍ଗା ପୂଜା ବହୁତ ଧୁମଧାମରେ ହେଉଛେ ଆଉ ଲୋକେ ବି ଟିକେ ଶାନ୍ତିରେ ଘରୁ ବାହାରି ପାରୁଛନ୍। ବହୁତ ଭିଡ଼ ହେଉଛେ, ସମସ୍ତେ ଖୁସିରେ ଦେଖୁଛୁଁ।
ଦୁଲୁଦୁଲି ବାଜା, ଘଣ୍ଟ ଘଣ୍ଟି, ଶଙ୍ଖ, ହରିବୋଲ, ହୁଳହୁଳି ଓ ପଣ୍ଡିତଙ୍କ ମନ୍ତ୍ରପାଠରେ ଉତ୍ସବ ମୁଖର ହେଉଛି ମା ମନ୍ଦିର ପୀଠ। ମା ଗୌରୀଙ୍କ ପାଖରେ ଯେଉଁ ଭକ୍ତ ମାନସିକ କରିଥାଏ, ତାହା ନିଶ୍ଚୟ ପୂରଣ ହୋଇଥାଏ ବୋଲି ଭକ୍ତ ଓ ଶ୍ରଦ୍ଧାଳୁ ଦୃଢ଼ ବିଶ୍ୱାସ ରହିଛି।
2 ବରଷ ହେଲା ତ କରୋନା ଲାଗି ଲୋକେ ଆସି ନାଇଁ ପାରୁଥାଇ। ସେନୁକରି ବିଶେଷ କରି ଏ ବର୍ଷ ବହୁତ ଜୋରଜାର ଲୋକ ଆସିକିରି ମାଆଙ୍କର ପୀଠରେ ଆଶୀର୍ବାଦ ନେଉଛନ୍ ଆଉ ଧୁମଧାମରେ ଯାତ୍ରା ବି ହେଉଛି।
କାର୍ଯ୍ୟକ୍ରମ ଥିଲା।
ଲୋକନାଟକ ମହୋତ୍ସବରେ ଗ୍ରାମ୍ୟ ଉନ୍ନୟନ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟବାସୀଙ୍କ ସୁଖ ସମୃଦ୍ଧି କାମନା କରିବା ସହ ଦେଶରୁ କରୋନା ମହାମାରୀ ଦୂର ହେବାକୁ ମା ଗୌରୀଙ୍କୁ କରିଛନ୍ତି ପ୍ରାର୍ଥନା। ସଦ୍ଭାବନା ଓ ଭାଇଚାରା ପର୍ବରେ ସମସ୍ତଙ୍କ ମନ ଉଚ୍ଛନ୍ନ ହୋଇଥିବା ବେଳେ ସଭିଏଁ ଲାଗିପଡ଼ିଛନ୍ତି ମା ଗୌରୀଙ୍କ ବାସନ୍ତୀ ନବରାତ୍ର ଦୁର୍ଗାପୂଜା ପର୍ବ ମହୋତ୍ସବରେ। ବରଗଡ଼ ଜିଲ୍ଲା ସୋହେଲା ମା ଗୌରୀ ମନ୍ଦିର ପୀଠରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।